ଜୟ ଜଗନ୍ନାଥ। ଏ ବର୍ଷ ଯେଉଁମାନେ କି କରିଦେଇଛନ୍ତି ଫେବୃଆରୀ 26ରେ ନୂତନ ବ୍ରତୀ ମଧ୍ୟ ସୁଦଶା ବ୍ରତ କରିପାରିବାର ଥିଲା। ପୁରୁଣା ବ୍ରତୀ ତ ସେମାନେ କରି ଆସୁଛନ୍ତି ମୂଳରୁ। ନୂତନ ବ୍ରତୀମାନଙ୍କ ପାଇଁ ଖୁସି ଖବର ଥିଲା। ଫେବୃଆରୀ 26 ତାରିଖରେ ଯେଉଁମାନେ କରିଦେଇଛନ୍ତି, ବହୁତ ଭଲ କଥା। ଏ ବର୍ଷ ଆମେ ଦେଖିବା ମାନେ ସୁଦଶା ବ୍ରତ ପଡ଼ୁଛି କି ନାହିଁ। ଆମେ ତାରିଖକୁ ଦେଖିବା ଆଉ ମେନ୍ ମେନ୍ ପୂଜା କେଉଁ କେଉଁ ଦିନ ପଡ଼ୁଛି ଦେଖିବା। ମହାପ୍ରଭୁଙ୍କ ସ୍ନାନ ଯାତ୍ରା ସେ ପଡ଼ୁଛି ଜୁନ୍ 29 ତାରିଖ ସୋମବାର ଦିନ। ଶ୍ରୀକୃଷ୍ଣ ଜନ୍ମାଷ୍ଟମୀ ପଡ଼ୁଛି ସେପ୍ଟେମ୍ବର 4 ତାରିଖ ଶୁକ୍ରବାର ଦିନ। ଶ୍ରୀ ଶ୍ରୀ ଗଣନାଥ ପୂଜା ପଡ଼ୁଛି ସେପ୍ଟେମ୍ବର 14 ତାରିଖ ସୋମବାର। ଶ୍ରୀ ଶ୍ରୀ ଦୁର୍ଗା ପୂଜା ଓ ଦଶହରା ଅକ୍ଟୋବର 20 ତାରିଖ ମଙ୍ଗଳବାର ଦିନ ପଡ଼ୁଛି। ଶ୍ରୀ ଶ୍ରୀ ଗଜଲକ୍ଷ୍ମୀ ପୂଜା କୁମାରୋତ୍ସବ ଅକ୍ଟୋବର 25 ତାରିଖ ରବିବାର ଦିନ ପଡ଼ୁଛି। ଶ୍ରୀ ଶ୍ରୀ ଶ୍ୟାମା କାଳୀ ପୂଜା ନଭେମ୍ବର 8 ତାରିଖ ରବିବାର ଦିନ ପଡ଼ୁଛି। ନଭେମ୍ବର 9 ତାରିଖ ସୋମବାର ଦିନ ପଡ଼ୁଛି ଶ୍ରୀ ଶ୍ରୀ ଗୋବର୍ଦ୍ଧନ ପୂଜା। କାର୍ତ୍ତିକେୟ ପୂଜା ପଡ଼ୁଛି ନଭେମ୍ବର 16 ତାରିଖ ସୋମବାର। ଶ୍ରୀ ଶ୍ରୀ ସରସ୍ୱତୀ ପୂଜା ଫେବୃଆରୀ 11 ତାରିଖ ଗୁରୁବାର ଦିନ ପଡ଼ୁଛି। ଶ୍ରୀ ଶ୍ରୀ ମହାଶିବରାତ୍ରି ମାର୍ଚ୍ଚ 6 ତାରିଖ ଶନିବାର ଦିନ ପଡ଼ୁଛି। ଜୋରନ୍ଦା ମେଳା ଫେବୃଆରୀ 19 ତାରିଖ ଶୁକ୍ରବାର ଦିନ ପଡ଼ୁଛି। ମାର୍ଚ୍ଚ 22 ତାରିଖ ସୋମବାର ଦିନ ପଡ଼ୁଛି ଦୋଳ ପୂର୍ଣ୍ଣିମା। ସେମିତି ମହାବିଷୁବ ସଂକ୍ରାନ୍ତି ହନୁମାନ ଜୟନ୍ତୀ ପଡ଼ୁଛି 14 ତାରିଖ ମଙ୍ଗଳବାର ଦିନ ଆସୁଛି, ଯେଉଁ 14 ତାରିଖ, ଏପ୍ରିଲ 14। ତାପରେ ଆମେ ପୁରା ଦେଖିଯିବା, ଗୋଟେ ପରେ ଦେଖିଯିବା। ଅକ୍ଷୟ ତୃତୀୟା ପଡ଼ୁଛି 20 ତାରିଖ, 20/4/2026 ସୋମବାର ଦିନ ପଡ଼ୁଛି। ମୁଁ ପୁରା ମାନେ ଭିଡ଼ିଓରେ ପୁରା ପାଞ୍ଜିରେ ମିଳେଇକି ଅପଲୋଡ଼ କରିଦେଇଛି, ପୁରା ସୁଟ୍ କରିଦେଇଛି, ଦେଖିପାରିବେ କେଉଁ ତାରିଖରେ କ'ଣ ସବୁ ପଡ଼ୁଛି। ୟା ଭିତରେ ଯେତେ ବି ମୁଁ ଦେଖିଲିଣି, ୟା ଭିତରେ କେଉଁଠି ବି ଲେଖାଯାଇନାହିଁ ଯେ ସୁଦଶା ବ୍ରତ ବୋଲି। ସେଥିପାଇଁ ଯେଉଁମାନେ କରିବାର ଥିଲା ନୂତନ ବ୍ରତୀମାନେ, ସେମାନେ ଯଦି ଫେବୃଆରୀ 26 ତାରିଖରେ କରିଦେଇଥିବେ, ବହୁତ ଭଲ କଥା। କାହିଁକିନା ଏହି ବର୍ଷ ଟୋଟାଲି ହିଁ ସୁଦଶା ବ୍ରତ କେବେ ବୋଲି କୌଣସି ଜାଗାରେ ଲେଖା ହୋଇନାହିଁ। ତାମାନେ ଏ ବର୍ଷଟି ସୁଦଶା ବ୍ରତ ଆଉ ପଡ଼ିବ ନାହିଁ। ଯେଉଁମାନେ କି ଆଶା କରୁଥିଲେ ନୂଆ କରିକି ଆରମ୍ଭ କରିବେ, ସେମାନେ ପୁଣି ଆସନ୍ତା ବର୍ଷକୁ ଅପେକ୍ଷା କରିବେ। ଆଗକୁ ଯେଉଁ ମାନେ 2027 ମସିହାର ବି ନାହିଁ, 2026ର ଅଧା, ତାମାନେ ଆମର ଏପ୍ରିଲ 14 ପରେ ହିଁ ଆମର ନୂଆ ବର୍ଷ ଆମ ଓଡ଼ିଆ ମାସରେ ଚାଲିବ। ଯଦି ଏହି ବର୍ଷର ନାହିଁ, 2026 ଆଉ 27 ବର୍ଷର ପର୍ବପର୍ବାଣୀ ଓ ଯାନିଯାତ୍ରା ମଧ୍ୟରେ, ତାହେଲେ ତା ପର ବର୍ଷକୁ ପୁଣି ଅପେକ୍ଷା କରିବା ପାଇଁ ପଡ଼ିବ। କାହିଁକିନା ପୁରୁଣା ହୁଅନ୍ତୁ କି ନୂତନ ହୁଅନ୍ତୁ, କେହି ବି କରିପାରିବେ ନାହିଁ। କାହିଁକିନା ସୁଦଶା ବ୍ରତ ଟୋଟାଲି ହିଁ ପାଞ୍ଜିରେ ମୁଁ ଦେଖିଲି, ମନେ ବି ବହୁତ ଦୁଃଖ ହେଲା, କାହିଁକିନା ଗୋଟିଏ ବି ଦିନ ନାହିଁ, ଲେଖା ହୋଇନାହିଁ। ପୁଣି ଆର ଆସନ୍ତା ବର୍ଷକୁ ସମସ୍ତେ ନୂତନ ବ୍ରତୀ କ'ଣ ଆଉ ପୁରୁଣା ବ୍ରତୀ ସମସ୍ତେ ଅପେକ୍ଷା କରିବେ ପୁଣି ସୁଦଶା ବ୍ରତ କରିବା ପାଇଁ। ମା ଲକ୍ଷ୍ମୀଙ୍କୁ ପୂଜା କରିଥାନ୍ତି ନିଜ ଘରର କୁଦଶାକୁ ରକ୍ଷା କରିବା ପାଇଁ, କାହିଁକିନା ସବୁ ବିପଦରୁ ଉଦ୍ଧାର କରନ୍ତି ମା ଲକ୍ଷ୍ମୀ। ମା ଲକ୍ଷ୍ମୀ ହେଉଛନ୍ତି ସବୁବେଳେ ଦାରିଦ୍ର୍ୟ ଦୁଃଖ ଦୂର ନିବାରଣ କରିଥାନ୍ତି। ସେଥିପାଇଁ ମାଆଙ୍କୁ ସୁଦଶା ବ୍ରତ ନ ପଡ଼ିଲେ ମଧ୍ୟ ମାଣବସାରେ, ଯାହାର ବି ମାଣବସା ନାହିଁ, ଗୁରୁବାର ଯେଉଁ ଆମର ମାର୍ଗଶିର ମାସରେ ପଡ଼େ, ସେମାନେ ମଧ୍ୟ କରନ୍ତୁ ଆଉ ନିଜ ଘରକୁ ଦୁଃଖ ଯନ୍ତ୍ରଣାରୁ ରକ୍ଷା କରନ୍ତୁ। କାହିଁକିନା ମାଆଙ୍କର ଯଦି କୃପା ରହିବ, ସେହି ଘର ହିଁ ବହୁତ ଆଗକୁ ଯାଇଥାଏ। ଏତିକି କହୁଛି, ଆଉ ଥରେ ଦେଖିବା ମାନେ ଆଉ ଆର ବର୍ଷରେ କ'ଣ ଆସୁଛି। କିନ୍ତୁ ଏ ବର୍ଷରେ ମୁଁ ଦେଖିଲି ସୁଦଶା ବ୍ରତ ଟୋଟାଲି ପାଞ୍ଜିରେ ଲେଖା ହୋଇନାହିଁ। ଜୟ ଜଗନ୍ନାଥ।